ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା ଠାକୁରାଣୀ। ଆଜି ମଙ୍ଗଳବାର ଆଉ ଟାଇମ୍ ହେଇଗଲାନ 8। ମୁଇଁ ଆଇଛେ ବାରିକେ ଏଇଟା ଟିକେ ଶାଗ୍ ତୁଲବାର୍କେ। ଦେଖୁନ୍ କେତେ ଶାଗ୍ ତୁଲଲିନି। ଆଉ ଏଟା ଆଇଲି ଘରକେ ଆଉ ଫେର୍ ଘରେ ରନ୍ଧା ବଢ଼ା ଆରମ୍ଭ କର୍ମା। କି ଦାଏଲ୍ ଟିକେ ଲଗାମି ଏବେ, ଦାଏଲ୍ ଭାଜି ଦେସି, ମୁଗ୍ ଦାଏଲ୍। ଆଉ ସେଟାକୁ ଟିକେ ଭାଜି ଦେଲେ ଭଲ୍ ଲାଗ୍ସି ବୋଲିକରି ଭାଜି ଦଉଛେ, ଭାଜିକରି ଲଗାମି। ମୂଲା ଶାଗ୍କେ ସିଝେଇ ଦେଲି, ଦାଏଲ୍ ହେଇଗଲାନ। ଆରୁ କାଣା ରାନ୍ଧମି କି ଗୁଆ ଶାଗ୍, ବିନ୍ସ ଆର୍ ଆଲୁକେ ମିଶେଇକିରି ଭାଜିଦେମି। ଲେଟ୍ ବି ହେଇଗଲାନ କେତେ, 11:30 ବାଗିର୍ ହେଇଗଲାନ। ଆଇ ମୁଇଁ ନାଇଁ ଉଠି ବୋଇଲେ ଉଠିଲି, ଗାଧା ପାଧା କଲି, ପୂଜା କରିନେଲି। ଆର୍ ଫେର୍ ଯାଇକିରି ଶୁଇଲି। ମୋର୍ ମୁଡ଼୍ ଦୁଖାଲା, କେତନି କେତେ ମୁଡ଼୍ ଦୁଖାଲା, ଠରି ନାଇଁ ହେଲା। ଏନ୍ତା ହେସି ମାସ୍କେ 15 ଦିନେ ଘାଏ ଘାଏ ମୋର୍ ମୁଡ଼୍ କେଁ ହେଲା ଯେ କେତନି କେତେ ଦୁଖାସି, ଯେନ୍ଟାକି ଶୋଇବାର୍ ବି ମୁସ୍କିଲ୍ ହେଇଯାଏସି। କାଁ କରବ, ନାଇଁ କଲେ ତ ନାଇଁ ଚଲୁ। ଆମର୍ ତ ଲେଡ଼ିଜ୍ ମାନଙ୍କର୍ କାମ୍ ଇଟା, ରନ୍ଧା ଘରେ ଆରମ୍ଭ ଆର୍ ରନ୍ଧା ଘରେ ଶେଷ ହେ। ନାଇଁ କଲେ ହେଲେ ଚଲବ କେଁ? ଆର୍ ଦେଖୁନ୍ ବି କେତେ ଘର୍ ପୁରା ମେଲା ମେଲା ଲାଗୁଛେ। ମୋର୍ ପୁଅ ଥିଲା ଯେ ପୁରା ଯେନ୍ତା କଲେ ବି ଟିକେ ଅଲଗା ଲାଗୁଥିଲା। ହେଲେ କାଁ କରବ, ଦେଖ କେତେ ପୁରା ସୁନସାନ୍ ନାଇଁ ଘର୍, କିହେ ନାଇଁ, ପୁରା ଏକ୍ଲା ଅଛେ ସବୁବେଲେ। କେନ୍ତା ଗୁଟେ ଲାଗୁଛେ, ଭଲ୍ ବି ନାଇଁ ଲାଗ୍ବାର୍। ଯେନ୍କେ ଦେଖବ ପୁରା ମେଲା, କାହିଁ କେହି ନାଇନ କି ପୁରା ସେ ମରି ହଜି ଗଲେ କେନ୍ତା ସୁନସାନ୍ ଲାଗ୍ସି ହେନ୍ତା। ମୋର୍ ସବୁ ବେଡ଼ସିଟ୍ ପତର୍ ବି ପଡ଼ିଛେ ତାଲି, ନାଇଁ କିଛି କରବାର୍ ତାଲି, ନୁହେଁ ଡେରା ଡୁରି କର, କିଛି ନୁହେଁ କର, ସବୁ ପଡ଼ିଛେ। ଦେଖୁନ୍ ଯେନ୍ତି କରି ସେନ୍ତି କରି ପଡ଼ିଛେ, ଉଠିକରି ଯାଇଛେ ଖାଲି, କିଛି ନାଇଁ କରବାର୍। ତାହେଲେ ମୋର୍ ଦେହ ପା ଭଲ୍ ନାଇଁ ଲାଗଲେ ମୁଇଁ ଆର୍ କରବାର୍ କେ ବି ମତେ ଭଲ୍ ନାଇଁ ଲାଗେ। ସୁନସାନ୍ ପୁରା ଦେଖ, ନିଛାଟିଆ ପୁରା, କିଏ ବି କାହିଁ ନାଇଁ, ନିସ୍ତବ୍ଧ ପୁରା ଲାଗୁଛେ। କେତେ ମନଟା ଖରାପ ଲାଗ୍ସି ହେଲେ କାଁ କରବ, ଖରାପ ଲାଗଲେ ହେଲେ ହେଥିରେ ବି ନାଇଁ ବଟାବ ଛୁଆ ପୁତାକୁ ଆରୁ ପାଠ୍ ନାଇଁ ପଢ଼ାବ, ମନୁଷ୍ଟେ ଲେଖାନ୍ ନାଇଁ କରବ ବେଲେ କାଁ। ରନ୍ଧା ବଢ଼ା ସରିଗଲା, ବାବୁ ଭାତ ନେଇକିରି ବି ଗଲାନ, ଖାଇନେଲା ଆର୍ ଭାତ ନେଇକିରି ଗଲାନ। ଆଉ ମୁଇଁ କାଁ କରୁଛେ ନା, ମୋର୍ ଫ୍ରିଜ୍ଟା ଟିକେ ସଫା କରିଦେସି ବୋଲଛେ। ଆଉ ଏଇଟା କାଲ୍କେ ଦଶମୀ ଏ, ପରଦିନ ଠାନ 5 ଦିନ ତକ୍ କରୁଛ, ବୋଲେ ଫ୍ରିଜ୍ଟା ଟିକେ ସଫାସୁଫି କରିନେସି ବୋଲେ ସାମାନ ପତର ଫେର୍ ଭରି ହେବା ବୋଲିକରି ସଫା କରିଦଉଛେଁ। ଆର୍ ଇହାଦେ ଟିକେ ଟିକେ ଏନ୍ତା କାମ୍ ମାନେ ଉସୁରି ଯାଇଥିବା ବୋଲେ ବେଲୁକା ଫେରି ଘର୍ ଘୁରା ଧୁଆ ପୁଛା ସବୁ କଲେ ଯାଇକିରି। ମୁଇଁ କାଁ କରସି କି ବେଲୁ ବେଲି ଟିକେ ଉସୁରି କାମ କବାର୍ କାମ୍କେ ଟିକେ ଇ ରାତି ଟିକେ ହାଲକା ହେସି, ନହେଲେ ଜହ ଭିଡ଼ ହେଇଯାଏସି। ଫ୍ରିଜ୍ ଫ୍ରିଜ୍ ପୋଛି ପୁଛା ଦେଲି। ତାପରେ କାଁ କରିମି, କାମ୍ ସାରିଲି, ସରିଗଲା ଘର୍ ଆଡ଼େ ବୋଲେ ପୂଜା ବାସନ ସବୁ ମାଜି ଦଉଛେ। ମାଜି ମୁଜା ସାରିଲେ ମୁଇଁ ଖାଏମି ତେହେରୁ। କାମ୍ କବାର୍କେ ଉସୁରି ନେଇଥିଲେ ମତେ ଭଲ୍ ଲାଗ୍ସି। ସବୁ ବେଲୁ ବେଲକେ କର୍ମି ବୋଲବ ବେଲେ ସିଆଡ଼େ ଘର୍ ଘୁରା ପୋଛା ପୋଛି କରବ ବେଲେ ଆର୍ ଇଟାମାନଙ୍କୁ ନାଇଁ କରି ହୁଏ। ହେଥିର୍ଲାଗି ବୋଲି ମାଜି ମୁଜା କରି ଥୁଇଦେଲ ବେଲେ ଗୁଟେ କାମ୍ ପରେ ଗୁଟେ କାମ୍ ଉସୁରେଇ ଦେଲେ ଠିକ୍ ହେସି। ଆଉ ଏକ୍ଲା ଲୋକ୍ ଯେତେବେଲେ ହେଲେ ବି ତ କରବ, ସେଥିର୍ଲାଗି ବୋଲି ମୁଇଁ ଟାଇମ୍ ବାହାର କରିକିରି କରିଦେସି ସବୁ କାମ୍କେ। ପକେଇ ଦେଇଥିବ ଆର୍ ପରେ କର୍ମି ବୋଲବ ବେଲେ ହୁଏ ନାଇଁ କେତେବେଲେ। ପୂଜା ବାସନ ମାଜି ମୁଜା କରି ଥୁଇଦେଲା ବେଲେ ଏଇଟା ଗୁଟେ ବଡ଼୍ କାମ୍ଟେ, ବଡ଼୍ ଚିନ୍ତା ଭଳି ଲାଗ୍ସି ମତେ।
କାଣା ଖାଇଲୁ? ନାଇଁ ନାଇଁ କହିଲା ବିଲକୁଲ। ଆରୁ ଜ୍ୟାକେଟ୍ ପିନ୍ଧଲା ଅତା ବେରାକେ ଢୁକଲୁ କେ।
ଦେଖୁନ୍, ସବୁ କାମ୍ ସରିଗଲା, କପଡ଼ା ଲତା ବି ଚଉତା ଚଉତି ସରିଗଲା, ଆଉ ଘର ପୋଛା ପୋଛି ସବୁ ସରିଗଲାନ, ଆର୍ କିଛି ବାକି ନାଇନ। ଆଉ ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ପୂଜା ବାସନ ମାଜିଦେଲି ବି, ଆଉ ମହାପ୍ରଭୁ କପଡ଼ା ସବୁ ଲଗେଇଥିଲି, ସବୁ କପଡ଼ା କୁପଡ଼ି ବି ଶୁଖେଇ ଶୁଖା କାଚିଦେଲି, ଶୁଖେଇଦେଲି। ଆଉ ବସି ପଡ଼ଲି ଏଇଟା ଟିକେ ହାଲିଆ ଲାଗଲା, କେନ୍ତା ଭୂତ ବାହାରି ହେଇଛେ, ରାପି ରୁପା ହେଇ ନାଇଁ, କିଛି ନାଇଁ। ଉପର ବେଲା ଆରୁ ଉପର ବେଲାକେ ତ କାମ୍ କେତେ ସବୁ କଲା ବେଲକେ ମଜା ଘଷା କେତେ ଟାଇମ୍ ହେଇଗଲା। ତାପରେ ଯାଉଛେ ଏକଲା ବି ଅଛେ, କିଏ ନାଇନ। ବାବୁ ଆଏଲା ଫେର୍ ଗଲାନ, ମୋର୍ ବଡ଼ ବାପା ଫୋନ୍ କରିଥିଲି ବୋଇଲା ଆଉ ପଲାଲା ଇଆଡ଼େ। ଆଉ ଯାଉଛେ ମୁଇଁ ଚାହା ଟିକେ ବନାମି, ପିଇମି, ତାର୍ ପରେ କାଣା କି ଅଟା ଚିଟକିମି, ଅଟା ଚିଟକି ଥୋଇନେମି, ତରକାରୀ କାଣା କର୍ମି ଯେ ଝୁଲିର ଆଲୁ କାଣା ବାହାର କରିବି, ରନ୍ଧା ବଢ଼ା ଫେର୍ କର୍ମା। ଚାଲ।